ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ପ୍ରଥମେ ବିମାନ ସେବା ଆରମ୍ଭ ହୋଇଥିଲା? Option A Maharashtra, option B Gujarat, option C Uttar Pradesh, option D Kerala. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ପ୍ରଶ୍ନ ନମ୍ବର 2, ଭାରତରେ ହଳଦିଆ ପତାକା କାହାର ସଂକେତ ଅଟେ? ଅପସନ୍ ଏ ଶାନ୍ତି, ଅପସନ୍ ବି ପ୍ରତିବାଦ, ଅପସନ୍ ସି ସଂକ୍ରାମକ ରୋଗ, ଅପସନ୍ ଡି ଜାତୀୟ ଶୋକ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସଂକ୍ରାମକ ରୋଗ। ପ୍ରଶ୍ନ ନମ୍ବର 3, କେଉଁ ଭିଟାମିନ୍ ମଣିଷର ଦୃଷ୍ଟିଶକ୍ତି ପାଇଁ ଲାଭଦାୟକ ଅଟେ? Option A vitamin A, option B vitamin D, option C vitamin K, option D vitamin C. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 4, ୱାଟର ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ କିଏ ଜଣାଶୁଣା? Option A Ramesh Sharma, option B Kailash Satyarthi, option C Sundarlal Bahuguna, option D Rajendra Singh. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାଜେନ୍ଦ୍ର ସିଂ। ପ୍ରଶ୍ନ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥ ପାଣିରେ ମଧ୍ୟ ଜଳିଯାଏ? Option A argon, option B sodium, option C chlorine, option D potassium. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସୋଡ଼ିୟମ୍। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ଅଛି? Option A America, option B Bharat, option C Japan, option D Israel. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜାପାନ। ପ୍ରଶ୍ନ ନମ୍ବର 7, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶେଷରେ ସୂର୍ଯ୍ୟାସ୍ତ ହୁଅନ୍ତି? Option A Rajasthan, option B Karnataka, option C Madhya Pradesh, option D Gujarat. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୁଜୁରାଟ। ପ୍ରଶ୍ନ ନମ୍ବର 8, ବିଶ୍ୱର ଦ୍ୱିତୀୟ ତାଜମହଲ କେଉଁ ଦେଶରେ ଅବସ୍ଥିତ? Option A Bangladesh, option B England, option C Bhutan, option D Pakistan. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବାଂଲାଦେଶ। ପ୍ରଶ୍ନ ନମ୍ବର 9, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶଟି ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରେ? Option A Pakistan, option B Nepal, option C ଦକ୍ଷିଣ କୋରିଆ, ଅପସନ୍ ଡି ଭୁଟାନ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦକ୍ଷିଣ କୋରିଆ। ପ୍ରଶ୍ନ ନମ୍ବର 10, ପ୍ରଥମ ପକ୍କା ରାସ୍ତା ତିଆରି କରିବାର ପଦ୍ଧତି କେଉଁ ଦେଶରୁ ନିଆଯାଇଥିଲା? ଅପସନ୍ ଏ ଚୀନ, option B Scotland, option C Germany, option D Poland. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସ୍କଟଲାଣ୍ଡ। ପ୍ରଶ୍ନ ନମ୍ବର 11, ଭାରତର ସବୁଠାରୁ ଅଧିକ ଲୁଣ ଉତ୍ପାଦନକାରୀ ରାଜ୍ୟ କେଉଁଟି? Option A Odisha, option B Kerala, option C Madhya Pradesh, option D Gujarat. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୁଜୁରାଟ। ପ୍ରଶ୍ନ ନମ୍ବର 12, କଞ୍ଚା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୁଷ୍ଠ ରୋଗ, ଅପସନ୍ ବି ରକ୍ତଚାପ, ଅପସନ୍ ସି ମଧୁମେହ, ଅପସନ୍ ଡି ଏଡ୍ସ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରକ୍ତଚାପ। ଶେଷ ପ୍ରଶ୍ନଟି ଆପଣଙ୍କ ପାଇଁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Narendra Modi, option B Atal Bihari Vajpayee, option C Jawaharlal Nehru, option D Lal Bahadur Shastri. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।